ପିପିଲିରେ ଶାନ୍ତି ଏବଂ ବିକାଶ ପାଇଁ ଭୋଟ ପଡୁ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ବେଳେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲିରେ ପଦ୍ମ ଫୁଟାଇବା ପାଇଁ ଧର୍ମେନ୍ଦ୍ରଙ୍କ ସହିତ ସମ୍ବିତ ପାତ୍ର, ପ୍ରଦୀପ୍ତ ନାୟକ ପ୍ରମୁଖ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ପିପିଲିର ବିକାଶ ପାଇଁ ଶାନ୍ତି ଜରୁରୀ, ସେଥିପାଇଁ ଆଶ୍ରିତଙ୍କ ଉପରେ ଲୋକେ ଆସ୍ଥା ପ୍ରକଟ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ପିପିଲିରେ ମହିଳା ସମାବେଶ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଶୋଷଣ ବିରୋଧରେ ଲଢ଼େଇ ସରିଛି ଏବଂ ଭାଷଣ ବିରୋଧରେ ଲଢ଼େଇ ଚାଲିଛି ବୋଲି କହିଛନ୍ତି ଶାସକ ଦଳ ନେତା।
ପାଖେଇ ଆସିଲା ଭୋଟ ତାରିଖ, ମଇଦାନରେ ଜମିଲା ହେଭିୱେଟଙ୍କ ପ୍ରଚାର। ପିପିଲିରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି ହେଭିୱେଟ୍। ଉତ୍ତରା ଛକରୁ ଧର୍ମେନ୍ଦ୍ର ଆରମ୍ଭ କରିଥିଲେ ରୋଡ ଶୋ। ଆଉ ରୋଡ ଶୋରେ ଧର୍ମେନ୍ଦ୍ରଙ୍କ ସହ ଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ପ୍ରଦୀପ୍ତ ନାୟକ, ପିପିଲି ପାଇଁ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ଅନେକ ବରିଷ୍ଠ ନେତା ଓ କର୍ମୀ। ରୋଡ ଶୋ ପିପିଲି ଏନ୍ଏସି ଅଭିମୁଖେ ଯିବାବେଳେ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଶହ ଶହ ଲୋକ ରାସ୍ତା କଡ଼ରେ ବିଜେପି ନେତୃବୃନ୍ଦଙ୍କୁ ସ୍ୱାଗତ କରିଥିଲେ। ପିପିଲି ଏନ୍ଏସି ପରେ ହାଟସାହି, ସାତଶଙ୍ଖ, ଦାଣ୍ଡମୁକୁନ୍ଦପୁର, କୁଆପଡ଼ା, ହରିରାଜପୁର ବୁଲିବା ପରେ ଡେଲାଙ୍ଗ ବ୍ଲକର ହାଟ ଡେଲାଙ୍ଗ, ବେରବୋଇ ଆଦି ଅଞ୍ଚଳରେ ଭୋଟ ଭିକ୍ଷା କରିଥିଲେ ବିଜେପି ଟିମ୍। ଆଉ ଧର୍ମେନ୍ଦ୍ର କହିଛନ୍ତି ଯେ ଫନି ପାଇଁ ଟଙ୍କା ଆସିଲା, ହେଲେ ଲୋକଙ୍କୁ ମିଳିଲାନି। କେନ୍ଦ୍ରୀୟ ଯୋଜନାର ଲାଭ ସମସ୍ତଙ୍କୁ ମିଳୁ। ତେବେ ପିପିଲି ଅଞ୍ଚଳରେ ଶାନ୍ତି ଆସିଲେ ବିକାଶ ହେବ। ତେଣୁ ଶାନ୍ତି ଓ ବିକାଶ ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପିପିଲିର ସମ୍ମାନନୀୟ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଶାନ୍ତି ପାଇଁ ଭୋଟ ଦିଅନ୍ତୁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ଶାନ୍ତି ହେଲେ ବିକାଶ ହେବ, ବିକାଶ ପାଇଁ ଶାନ୍ତି ପାଇଁ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁମାନେ ଫନି ଟଙ୍କାକୁ ଆତ୍ମସାତ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଦେଉଥିବା ଅଧିକାରକୁ ବାଟ ମାରଣା କଲେ, ଏଥର ତା ବିରୁଦ୍ଧରେ ପିପିଲି ମତ ଦେବ, ଡେଲାଙ୍ଗ ତା ବିରୁଦ୍ଧରେ ମତ ଦେବ। ପିପିଲି ଡେଲାଙ୍ଗ ଏଥର ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନର ନେତୃତ୍ୱ ନେବ, ଏଇଟା ମୋର ପୁରା ବିଶ୍ୱାସ।
ଆଶ୍ରିତ ପଟ୍ଟନାୟକ ଏ ଅଞ୍ଚଳରୁ, ଏ ନିର୍ବାଚନ ମଣ୍ଡଳୀରୁ ଜିତିଲେ ଲୋକଙ୍କୁ ଭୟମୁକ୍ତ ଶାସନ ମିଳିବ, ନ୍ୟାୟ ମିଳିବ, ନ୍ୟାଯ୍ୟ ଅଧିକାର ମିଳିବ, ପରିବାରର ସଦସ୍ୟ ବୋଲି ଗୋଟେ ବିଧାୟକ ମିଳିବ। এই ଆଶାରେ ସମସ୍ତେ ଆଗେ ଆସିକି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ମନସ୍ଥ କରିଛନ୍ତି।
ରୋଡ ଶୋ କରି ବିଜେପି ଦମ ଦେଖାଇଥିବା ବେଳେ ପିପିଲିର ମଙ୍ଗଳପୁର ଓ ଜଗନ୍ନାଥପୁରରେ ମହିଳା ସମାବେଶ କରିଥିଲା ବିଜେଡି। ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ବିଧାୟକ ବ୍ୟୋମକେଶ ରାୟ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଖୋଲା ମଞ୍ଚରେ ବିଜେପିକୁ ଟାର୍ଗେଟ କରିଥିଲେ। ଶୋଷଣ ବିରୋଧରେ ଲଢ଼େଇ ସରିଛି, ଆଉ ଏବେ ଭାଷଣ ବିରୋଧରେ ଲଢ଼େଇ ଚାଲିଥିବା କହିଛନ୍ତି ନେତା। ଅନ୍ୟପଟେ ଭାଇ ରୁଦ୍ରପ୍ରତାପଙ୍କ ପାଇଁ ପ୍ରଚାର ମଇଦାନରେ ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ। ପିପିଲି ଉପନିର୍ବାଚନରେ ଭାଇ ରୁଦ୍ରକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ନିବେଦନ କରିଛନ୍ତି ପଲ୍ଲବୀ।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ପ୍ରାର୍ଥୀ ପାଇଁ କହିବାକୁ ଆସିବେ। ତେଣୁ ୟାଙ୍କ ଭାଷଣ ବିରୁଦ୍ଧରେ ପିପିଲି ଡେଲାଙ୍ଗ ଲୋକ ଲଢ଼ିବା ଆରମ୍ଭ କରିଛନ୍ତି। ଶୋଷଣ ବିରୁଦ୍ଧରେ ଲଢ଼େଇ କରିସାରିଛନ୍ତି, ଏବେ ଭାଷଣ ବିରୁଦ୍ଧରେ ଲଢ଼େଇ ଜାରି ଅଛି।
ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ପିପିଲି ଡେଲାଙ୍ଗର ଜନସାଧାରଣ ନିଶ୍ଚିତ ଭାବେ ତାଙ୍କୁ ଆଶୀର୍ବାଦ କରିବେ।
ପରିବାର ସଦାବେଳେ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ସାଙ୍ଗରେ ଅଛି। ଆଉ ବହୁତ ଖୁସି ଲାଗୁଛି କି ଲୋକମାନେ ସେତିକି ଭଲ ପାଇବା ଆଶୀର୍ବାଦ ଦଉଛନ୍ତି। ଆମ ବାବାଙ୍କ ସହିତ ବୁଲିଲା ବେଳେ ଯେତିକି ଭଲ ପାଇବା ଆଶୀର୍ବାଦ ମିଳୁଥିଲା, ଏବେ ବି ମିଳୁଛି।
ଆସନ୍ତା 17 ତାରିଖରେ ପିପିଲିରେ ପଡ଼ିବ ଭୋଟ। ହାତରେ ଆଉ କମ୍ ଦିନ, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳ। ପିପିଲିରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ସିଂରାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।